ଆସିଗଲା ଶୀତ ଦିନ, ଆଉ ଶୀତ ଦିନେ ଭାରି ଇଚ୍ଛା ହେଲା କାଞ୍ଜି ଖାଇବା ପାଇଁ। ଆଉ ଆଜି ମୁଁ ଗାଁ ଷ୍ଟାଇଲରେ କାଞ୍ଜି ବନେଇବାକୁ ଯାଉଛି। ଆଉ କାଞ୍ଜି ପାଇଁ ମୁଁ ପ୍ରସ୍ତୁତ କରିଛି ବିନ୍ସ, କଖାରୁ, ବାଇଗଣ, ମୂଳା ଆଉ ଗାଜର, ଶିମ୍ବ, କନ୍ଦମୂଳ, ଭଣ୍ଡା, ଏସବୁ ପରିବା ପକାଇ ମୁଁ ଆଜି ବନେଇବି ଗାଁ ଷ୍ଟାଇଲରେ କାଞ୍ଜି। ପେଜ ତୋରାଣୀ, ଭାତ ଆଉ ଯାହା ସବୁ ପନିପରିବା ଆଡ଼୍ କରିଥିଲି, ସବୁ ଯାକ କାଟିକି ମୁଁ ସେଥିରେ ପକାଇ ଦେଇଛି। କାଞ୍ଜିକି ବି ଆପଣମାନେ ଅଲଗା ଷ୍ଟାଇଲରେ ବି ବନେଇ ପାରିବେ, କିନ୍ତୁ ମୁଁ ଏକ୍ଜାକ୍ଟଲି ପୁରା ଖାଣ୍ଟି ଓଡ଼ିଆ ଦେଶୀ ଷ୍ଟାଇଲରେ ବନାଉଛି। କାରଣ କାଞ୍ଜିକୁ ପ୍ରାୟ ଅଛନ୍ତି ଅରୁଆ ଚାଉଳ ପକେଇକି ବି ସେମାନେ ଫୁଟେଇକି ବି ବନାନ୍ତି, କିନ୍ତୁ ମୁଁ ସେସବୁ କରିବିନି। ଆଉ ମୁଁ ମୋର ଭାତ ପକେଇ ଦେଇଛି। ଭାତ ସହିତ ଆଉ ପୁରା ପିଓର ତୋରାଣୀ ଆଉ ପେଜ। ଆକୁ ବି ଅଲଗା ଷ୍ଟାଇଲରେ ବି ବନାଉଛନ୍ତି, ଯାହାକୁ ଯାହା ପସନ୍ଦ, କିନ୍ତୁ ମୋତେ ତ ଏ ଦେଶୀ ଷ୍ଟାଇଲ ଭାରି ପସନ୍ଦ। ଆଉ ମୁଁ ଆଜି ବନେଇବାକୁ ଯାଉଛି କାଞ୍ଜି। ଗାଁ ଷ୍ଟାଇଲ ହେଇପାରିବନି, ଆଉ ଗାଁରେ ଯେଉଁ ମାଟି ହାଣ୍ଡିରେ ଯେଉଁ ବନେଇବା କାଞ୍ଜି, ସେସବୁ ଟେଷ୍ଟ ଆମେ ପାଇପାରିବୁନି ସିନା, କିନ୍ତୁ ଚେଷ୍ଟା ତ କରିବା ଗାଁ ଜିନିଷ କିଛି ବନେଇକି ଖାଇବା ପାଇଁ। ଆଉ ସବୁବେଳେ ତ ସେଇ ଟାଉନ୍ ଜିନିଷ ଖାଇବା। ଆଉ ଚୁଲି ଲାଗିଥିବ, ହାଣ୍ଡି ବସିଥିବ, ଆଉ କାଠରେ ରୋଷେଇ ହେଉଥିବ, କାଠ ଜାଳିକି ରୋଷେଇ ହେଉଥିବ। ଆଉ ଏସବୁ ନା ଗାଁ ମାନଙ୍କରେ ଗୋଟେ ଗୋଟେ ଦିନ ଆଗରୁ ସବୁ କାଞ୍ଜି କରିକି ରଖିଦିଅନ୍ତି, ତା ପରଦିନ ଛୁଙ୍କ କରିକି ଖାଆନ୍ତି। ଆଉ ତାର ଯେଉଁ ଟେଷ୍ଟ, ତାର ଯେଉଁ ମଜା ବହୁତ ନିଆରା। ଆମେ ଟାଉନରେ ସେସବୁ ପାଇପାରିବା ନାହିଁ। ସେଥିପାଇଁ ମୁଁ ବେଳେବେଳେ ନା ଗାଁ ଜିନିଷ, ଗାଁ ଖାଦ୍ୟ, ଗାଁ ଭାଷା, ଗାଁ ପରି ମାନେ ଚାଲିଚଳନ ସବୁକୁ କିଛିଟା କିଛି ତ କିଛି ଆମେ ମାନେ ମନେ ରଖିବା ଉଚିତ, ପିଲାମାନଙ୍କୁ ଶିଖେଇବା ଉଚିତ। ଆଜିକାଲି ପିଲାମାନେ ଏସବୁ ଜିନିଷ ପସନ୍ଦ କରନ୍ତିନି, କିନ୍ତୁ ମୋ ପିଲାମାନେ ତ ଏସବୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ମୁଁ ବେଳେବେଳେ ଗାଁ ଷ୍ଟାଇଲରେ ବହୁତ କିଛି ବନାଏ କରେ। ଆଉ ସେଥିପାଇଁ ମନ ହେଲା ଆଜି କାଞ୍ଜି ବନେଇବା ପାଇଁ, ତ ଗାଁ ଷ୍ଟାଇଲରେ କାଞ୍ଜି ବନେଇକି ପିଲାଙ୍କୁ ଖୁଆଇବି। ଦେଖାଯାଉ ପିଲାମାନେ କ'ଣ କହୁଛନ୍ତି ଖାଇ। ଏଇଠି ଆମର କାଞ୍ଜି ଫୁଟି ସାରିଛି ଆଉ ସିଝି ବି ସାରିଛି, ଦେଖନ୍ତୁ। ତାପରେ ଆମେ ୟାକୁ ଛୁଙ୍କ କରିବା। ଛୁଙ୍କରେ ନେଇଛି ସୋରିଷ ତେଲ, ତାପରେ ପକେଇଲି ଶୁଖିଲା ଲଙ୍କା, ତାପରେ କିଛି ସୋରିଷ, ସୋରିଷ ପରେ ଭୃସଙ୍ଗ ପତ୍ର, ପତ୍ର ପରେ ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ତାକୁ ପକେଇଦେବା। ରସୁଣ ଛେଚା, ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରର ଗୋଟେ ଜବରଦସ୍ତ ଛୁଙ୍କ ରେଡ଼ି କରିଦେଲି। ତାପରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ସାଙ୍ଗମାନେ, ଫଟାଫଟ ରେଡ଼ି କରିଦେଲି ଗାଁ ଷ୍ଟାଇଲରେ ଓଡ଼ିଆ ଖାଇବା ଦେଶୀ କାଞ୍ଜି। କାଞ୍ଜିକୁ ଏମିତି ଥାଳିରେ ବାଢ଼ିକି ଖାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। କେଉଁମାନଙ୍କୁ କାଞ୍ଜି ପସନ୍ଦ, ମୋତେ କମେଣ୍ଟ କରି କହିବେ। ରେଡ଼ି ହେଇଯାଇଛି ମୋର କାଞ୍ଜି, ଆସନ୍ତୁ ଖାଇବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।